ଶୌଚାଳୟ ଲେଖା ହେଇଥାନ୍ତା, ମୁଁ ବୋଧେ ବିଶେଷ ଖୁସି ହେଇଥାନ୍ତି। ଦିନ ଆସି 11ଟା ହେଲାଣି, ଏପର୍ଯ୍ୟନ୍ତ ସ୍କୁଲର ଫାଟକ ଖୋଲା ହେଇନି। ଆଉ ଆମ ହେଡ୍ ସାର୍ ସ୍କୁଲର ଚାବିକାଠି କାହାକୁ ଦେଖି ଟ୍ରେନିଂ ପଳେଇଛନ୍ତି। ଆବେ, ସ୍କୁଲରେ ତ ସମୁଦାୟ ତିନିଟା ପିଲା, ତୁ ସେ ଟ୍ରେନିଂ ଯାଇ କ'ଣଟା ତେଡୁଛୁ? ମତେ ଦେଖ, ମୁଁ ଗୋଟେ କୁକୁରଠୁ ଟ୍ରେନିଂ ନେଇ ଆଜି ପିଟି ଟିଚର। ଆଉ ଆମ ହେଡମାଷ୍ଟର ମାସକୁ 20 ଥର ଖାଲି ଟ୍ରେନିଂ ଧାଉଁଛି। ମଝିରେ କ'ଣ ସେ ମାଷ୍ଟର କ୍ୟାଣ୍ଟିନରେ ଅଙ୍ଗନବାଡ଼ି ଦିଦିଙ୍କ ମଝିରେ ବସିକି କହୁଛି, ମୋ ଦରମା ବଢ଼ାଅ। ଆବେ, ତୋର ତ ଦରମା 68,500, ତୁ ପୁଣି ଅଣ୍ଡା ଚାଉଳ ଚୋରେଇ ବିକି 70,000 ବାଡ଼େଇ ଦଉଛୁ, ତୋର ପୁଣି ପଇସା କ'ଣ ଦରକାର? ଶଳାଟିର କେତେ ଲୋଭ, ହେଁ, କେତେ ଲୋଭ ଶଳାର। ଶଳାଟିକୁ ଯଦି ପାଖରେ ପାଆନ୍ତି, ସିଧା ସାବଧାନ ବିଶ୍ରାମ ପିଛେ ମୁଡ କରିକି ପଛରେ ଏସିଡି ପକେଇ ଦିଅନ୍ତି।
ଗନ୍ଧେଇଲା ରେ।
ସିଧା ମଳଦ୍ୱାର ମୁହଁ ପଡ଼ିଯାଆନ୍ତା।
ଆଚ୍ଛା, ଆଉ କଣ କରନ୍ତ?
ଆଉ।